ଚୌଦ୍ୱାର ଥାନା ଅନ୍ତର୍ଗତ ବିରାଟ ବଜାରରେ ଥିବା ରାଧାକୃଷ୍ଣ ମିଷ୍ଟାନ୍ନ ଭଣ୍ଡାରରେ ଘଟିଛି ଅଭାବନୀୟ ଘଟଣା। ଦୋକାନର ଦୁଇ କର୍ମଚାରୀଙ୍କ ମଧ୍ୟରେ ବଚସାରୁ ନେଇଥିଲା ହତ୍ୟାକାଣ୍ଡର ରୂପ। ସୂଚନା ମୁତାବକ, ରାଧାକୃଷ୍ଣ ମିଷ୍ଟାନ୍ନ ଭଣ୍ଡାର କର୍ମଚାରୀ ଦୀପକ ଦେଉରୀ କିଛିଦିନ ଛୁଟି କାଟି ଦୋକାନକୁ ପୁଣି ଯାଇଥିଲେ। ସନ୍ଧ୍ୟା 7ଟା ସମୟରେ ମିଠା ମିସ୍ତ୍ରୀ ପ୍ରଶାନ୍ତ ମାଝୀ ଓ ଦୀପଙ୍କର କୌଣସି କାରଣରୁ ବଚସା ହୋଇଥିଲା। ପରେ ସେମାନେ ନିଜ ନିଜ କାର୍ଯ୍ୟରେ ଲାଗି ପଡ଼ିଥିଲେ। କିନ୍ତୁ ଦୀପକ ମନରେ କ୍ରୋଧର ନିଆଁ ଜଳୁଥିଲା। ଏହାରି ଭିତରେ ପାଖ ବଜାରରୁ 15 ଟଙ୍କିଆ ଛୁରୀଟିଏ କିଣି ଆଣିଥିଲା ଦୀପକ। ବିଦ୍ୟୁତ କାଟ ହେବାରୁ ଅନ୍ଧାର ସୁଯୋଗ ନେଇ ପ୍ରଶାନ୍ତଙ୍କୁ ଛୁରୀ ମାରିଥିଲା ଦୀପକ। ପ୍ରଶାନ୍ତ ଚିତ୍କାର ଶୁଣି ଦୋକାନ ମାଲିକ, ଅନ୍ୟ ପିଲାମାନେ ଦୌଡ଼ି ଆସି ଦେଖିଲା ବେଳକୁ ଦୀପକ ଦୌଡ଼ି ପଳାଇଗଲା। ସଙ୍ଗେ ସଙ୍ଗେ ଗୁରୁତର ପ୍ରଶାନ୍ତଙ୍କୁ କଟକ ବଡ଼ ମେଡିକାଲକୁ ନେଇଯାଇଥିଲେ ବି କିଛି ସମୟ ପରେ ଡାକ୍ତର ମୃତ ଘୋଷଣା କରିଥିଲେ। ବିଳମ୍ବିତ ରାତିରେ ପୁଲିସ ଛାପା ମାରି ତାଙ୍କ ଗାଁ ବଜରକଟ ଘରୁ ଦୀପକଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଦୀପକ ବେଉରୀର ଘର ଚୌଦ୍ୱାର ଥାନା ବଡ଼ପଦା ବଜରକଟ ଗାଁ ହୋଇଥିଲା ବେଳେ ମୃତ ପ୍ରଶାନ୍ତର ଘର ଢେଙ୍କାନାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି।
ମୋର ରମେଶ ବେହେରା।
କେଉଁଠି ଘର?
କଣ୍ଟିଆ ପୁଟ ସାହି।
କେଉଁ, ଢେଙ୍କାନାଳ?
ଢେଙ୍କାନାଳ।
କ'ଣ ହେଇଛି ଆଉ?
ଇଏ ଆକ୍ଚୁଆଲି ହେଇଛି କ'ଣ କି, ସିଏ ସେଟା ହୋଟେଲରେ ଥିଲା।
କିଏ?
ମୋ ଭଣଜା।
ତା ନାଁ କ'ଣ କୁହ?
ତା ନାଁ କ'ଣ କୁହ? ପିନୁ, ପିନୁ ବୋଲି ତାକୁ ଡାକନ୍ତି। ତା ନାଁ ହେଉଛି ପ୍ରଶାନ୍ତ ମାଝୀ।
ମାଝୀ।
ତେଣୁକରି ସେ ହୋଟେଲରେ 6-7 ବର୍ଷ ହେଲା ସେ କାମ କରୁଥିଲା। ତେଣୁକରି ସିଏ କାଲି 7ଟା 6:30 ଭିତରେ ସିଏ ତାର କ'ଣ ଫୋନ୍ରେ କଥା ହେଉଥିଲା ଘରକୁ। ଆଗରୁ କ'ଣ ହେଇଛି କ'ଣ ନାହିଁ, ଭଗବାନ ମୋ କଥା ମୁଁ କହିପାରିବିନି। ସିଏ ଆକ୍ଚୁଆଲି କ'ଣ ହେଇଛି, ସିଏ ଯେତେବେଳେ ଫୋନ୍ କଲା ବେଳକୁ ସେ ତାର ଗୋଟେ ପିଲା ତାକୁ ଛୁରୀ ପକେଇଲା ତାକୁ ତା ପେଟରେ, ଗୋଟେ ପେଟରେ ବସି ତା ଡେଣାଟା ବି, ବାଁ ପଟ ଡେଣାଟା ବି ଇଏ କରିଦେଲା। କରିଲା ପରେ ସିଏ ସେଠୁ ତାକୁ ଯେତେବେଳେ ଫୋନ୍ କରିଥିଲା, ଫୋନ୍ ତାର ବନ୍ଦ ହେଲା। କ'ଣ ଫୋନ୍ କଲା ବେଳକୁ ସିଏ ଆଉ ଫୋନ୍ ଫାନ୍ କିଛି ଉଠେଇଲାନି। ଉଠେଇବା ପରେ 7ଟା ବେଳକୁ ଏଠୁ ଫୋନ୍ ଏଠୁ ତାକୁ ମୋ ଭାଣିଜିକି ଫୋନ୍ କଲେ ଯେ ଆଉ ମେଡ଼ିକାଲ ଆମେ କ'ଣ ଖଣ ବାଡ଼ିଆ ପିଟା ହେଇଯାଇଛି, ଆଉ ଟିକେ ମେଡ଼ିକାଲ ତାକୁ ଆମେ ଆଣୁଛୁ। ଆମେ ସେଠୁ ପ୍ରାୟ ଗାଡ଼ି ଫାଡ଼ି ବୁଝିଲା ବେଳକୁ 8ଟା ଟାଇମ୍ ହେଇଗଲା। ଆମେ ଏଠିକି ଆସିଲା ବେଳକୁ 11ଟା ବାଜିବା 15 ମିନିଟ୍ ଅଛି ଖଣ୍ଡେ। ଆମେ ଆସି ପହଞ୍ଚିଲା ବେଳକୁ ସେମାନେ ତାକୁ ମେସିନ୍ ଫେସିନ୍ ସବୁ ଲାଗିଛି, ସବୁ ସେନ୍ସର୍ ପୁରା। ତେଣୁକରି ତାକୁ ସେ ବି ବ୍ଲଡ଼ ଫ୍ଲଡ଼ ଦୁଇଟା ଆଣିଥିଲେ, ବ୍ଲଡ଼ ବି ଦିଆହେଲା। ବ୍ଲଡ଼ ଦେବା କିଛି ନାହିଁ। ତାପରେ ଆଉ ଯେଉଁ ମେସିନ୍ ଥିଲା, ସେ ମେସିନ୍ କ'ଣ କାମ କଲାନି। ତାପରେ ଏଠୁ ମେସିନ୍ କାଢ଼ିଲା ପରେ ସେ ଆଉ ତା'ର ମାନେ ଜୀବନ ଆଉ ନାହିଁ। ସେତେବେଳକୁ ଟାଇମ୍ ହେବ 1ଟା 15 ଖଣ୍ଡେ ଟାଇମ୍। ଏଇଆ କଥା।
ଯେ ଏବେ ସେ ପିଲା ଯିଏ ମାରିଛି, ସେ କ'ଣ
ସେ ପିଲାକୁ ମାରିଛନ୍ତି, ମାରିବେ ତାକୁ। ସେ ପିଲାକୁ କ'ଣ ଥାନାକୁ ଆଣୁଛନ୍ତି, ସେ ଥାନାରେ ବି ଆମେ ଦେଖିଲୁ ବି ଅଛି। ତେଣୁକରି ସିଏ କ'ଣ ହେବ କ'ଣ ନାହିଁ, ସେ କଥା ସିଏ ତାଙ୍କର ବୁଝିବେ। କିନ୍ତୁ ଗାର୍ଡ଼ିଆନ୍ ତ କେହି ଆସିନାହାନ୍ତି। ଗାର୍ଡ଼ିଆନ୍ ତ ତାଙ୍କ ବାପା ଯିଏ, ସିଏ ପୁରା ସିରିୟସ୍ ଘରେ ପଡ଼ିଛନ୍ତି। ଆଉ ତାଙ୍କ ଝିଅ ବି, ତାଙ୍କ ଝିଅ ବି ଭଲ ନାହିଁ ଏତେ। ଆଉ ମୋ ଭଉଣୀ ତ ଗଲା ଛାଡ଼, ସିଏ ତ ଗାଈକି ନୁହେଁ କି ମାଇକି ନୁହେଁ, ସେ କିଛି ନାହିଁ। ଏମିତି ଆଜ୍ଞା ଆମେ ଆସିଛୁ ଆଉ ନେଇଛନ୍ତି ବୋଲି ପୋଷ୍ଟମର୍ଟମ୍ ହେଇନି, ଦେଖିବା କ'ଣ କହିବେ।
କ'ଣ ଚାହୁଁଛ?
ପୋଷ୍ଟମର୍ଟମ୍ କରି ସିଏ କ'ଣ କରିବେ କ'ଣ ନାହିଁ, ସେ ତାଙ୍କର ଘରେ ମୁରବୀ ଲୋକ ତାଙ୍କର କଥାବାର୍ତ୍ତା ହେବେ ନା, ଆମେ ଆଉ କହିପାରିବା କି ଆଜ୍ଞା?
ତ ଗଲେ ମୋତେ ନ୍ୟାୟ କୋଉଠୁ ମିଳିବ? ମୋ ପାଖେ କହିବା ପାଇଁ ଆଉ କୌଣସି ଭାଷା ହିଁ ନାହିଁ। ଯିଏ ଆମ ତିନି ଚାରି ଜଣଙ୍କୁ ପୋଷୁଥିଲା, ଯାହା ପରିଶ୍ରମର ମୂଲ୍ୟରେ ଆମେ ଚଳୁଥିଲୁ, ଏବେ ସିଏ ଦୁନିଆ ଛାଡ଼ି ଚାଲିଗଲା। ଏବେ ବାପା ରୋଗୀ, ମୋ ମା ବି ରୋଗୀ, ଆମେ କେମିତି ଚଳିବୁ? ମୋର ସରକାରକୁ ଅନୁରୋଧ, ମୋ ଭାଇଙ୍କୁ ନ୍ୟାୟ ମିଳୁ, CCTV ଫୁଟେଜକୁ ଇନକ୍ୱାରି କରାଯାଉ। ଦୟାକରି ପ୍ଲିଜ୍ ସରକାର, ମୋତେ ନ୍ୟାୟ ଦିଅ, ମୋ ଭାଇକୁ ନ୍ୟାୟ ଦିଅ। ମୋ ବାପା ମା ଭାଇ ଭଉଣୀକୁ ପୋଷିବା ପାଇଁ କିଛି ସମସ୍ତ ଦିଆଯାଉ। ଆମେ ବହୁତ ଦୁଃଖୀ ଅଛୁ। ମୋ ବାପା ତ ପଥର ହେଇସାରିଲେଣି, ଜଣା ନାହିଁ ମୋ ବାପାଙ୍କୁ ମୁଁ କେମିତି ବୁଝେଇବି। ମୋ ଭାଇ ପାଇଁ ମୋ ମା ବାପା ଭଉଣୀ ଆମେ ସମସ୍ତେ ଆଜି ମରିଚିକା ପରି ବଞ୍ଚୁଛୁ। କାଲିଠୁ କେହି ଆମର ପାଣି ସୁଦ୍ଧା ବି ତୁଣ୍ଡରେ ଦେଇନାହାନ୍ତି। କ୍ଷତିପୂରଣ ପାଇଁ ସରକାରକୁ ମୋର ଅନୁରୋଧ କରୁଛି, ମୋ ଭାଇଙ୍କୁ ନ୍ୟାୟ ଦିଆଯାଉ। ଆମେ କେମିତି ଚଳିବୁ?
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।